ଅଭିଯୋଗ ଏବଂ ଜନଶୁଣାଣି ଶିବିରରେ ଆସିଲା ସାଙ୍ଘାତିକ ଅଭିଯୋଗ। ସରକାରୀ ଅର୍ଥରେ ତିଆରି ହୋଇଥିବା କୋଠା ଘରକୁ ତାଲା ପକାଇ ଦଖଲରେ ରଖିବାକୁ ନେଇ ଚର୍ଚ୍ଚା। ସରକାରୀ ବାବୁ ଓ ଠିକାଦାରଙ୍କ ମଧୁ ଚନ୍ଦ୍ରିକାରେ 30 ଲକ୍ଷ ଟଙ୍କାର ଆତ୍ମସାତ ଅଭିଯୋଗ। ସମସ୍ତ ଅଭିଯୋଗର କେବେ ହେବ ତଦନ୍ତ? ଭତ୍ତା ବୃଦ୍ଧି ପ୍ରତାରଣାକୁ ନେଇ ଜଳେଶ୍ୱର ବିଜୁ ଜନତା ପକ୍ଷରୁ ଜନଜାଗରଣ ସମାବେଶ। ଭତ୍ତା ବୃଦ୍ଧି ପ୍ରତାରଣାକୁ ନେଇ ବିଜୁ ଜନତା ଦଳ ପକ୍ଷରୁ ସାରା ଓଡ଼ିଶାରେ ଆରମ୍ଭ ହୋଇଛି ଜନଜାଗରଣ ସମାବେଶ। ନିର୍ବାଚନ ପୂର୍ବରୁ ବିଜେପି ଦେଇଥିବା ପ୍ରତିଶ୍ରୁତି ଅନୁସାରେ ରାଜ୍ୟ ସରକାର ଆସିଲେ ଭତ୍ତା ପାଉଥିବା ସମସ୍ତ ହିତାଧିକାରୀଙ୍କୁ 3000 ଟଙ୍କା ଭତ୍ତା ଦିଆଯିବାର ପ୍ରତିଶ୍ରୁତି ଦେଇଥିଲେ। ହେଲେ ବିଜେପି କ୍ଷମତାକୁ ଆସିବା ପରେ କେବଳ 80 ବର୍ଷର ବୃଦ୍ଧ ବୃଦ୍ଧା ସହିତ ହ୍ୟାଣ୍ଡିକ୍ୟାପ୍ଟମାନଙ୍କର ଭତ୍ତା 3500 ଟଙ୍କା ଦେବାକୁ ବଜେଟ୍ରେ ବ୍ୟବସ୍ଥା କରିଛନ୍ତି। ଏହାକୁ ନେଇ ସାରା ରାଜ୍ୟରେ ଜନଜାଗରଣ ସମାବେଶ ଆୟୋଜନ କରିଛି ମୁଖ୍ୟ ବିରୋଧୀ ବିଜୁ ଜନତା ଦଳ। ରାଜ୍ୟବାସୀଙ୍କୁ ପ୍ରତାରଣା କରାଯାଇଥିବା ଦାବି କରି 314ଟି ବ୍ଲକ ସମ୍ମୁଖରେ ପ୍ରତିବାଦ କରାଯିବାକୁ ନିଷ୍ପତ୍ତି ନିଆଯାଇଥିବା ବେଳେ ଆଜି ଜଳେଶ୍ୱର ବଡ଼ବଜାର ଡାକ ବଙ୍ଗଳାଠାରୁ ଏକ ବିରାଟ ଶୋଭାଯାତ୍ରା ବିଧାୟକ ଅଶ୍ୱିନୀ କୁମାର ପାତ୍ରଙ୍କ ନେତୃତ୍ୱରେ ବାହାରି ବ୍ଲକ ସମ୍ମୁଖରେ ପ୍ରତିବାଦ ସହ ବିକ୍ଷୋଭ କରାଯାଇଅଛି। ବିଧାୟକଙ୍କ ନେତୃତ୍ୱରେ ଏକ ଦାବିପତ୍ର ଜିଲ୍ଲାପାଳଙ୍କ ଉଦ୍ଦେଶ୍ୟରେ ବିଡିଓଙ୍କୁ ପ୍ରଦାନ କରାଯାଇଅଛି। ତେବେ ବିଧାୟକ ଶ୍ରୀ ପାତ୍ର ରାଜ୍ୟରେ 57 ଲକ୍ଷ ଭତ୍ତା ହିତାଧିକାରୀ ଥିବାବେଳେ କେବଳ 5 ଲକ୍ଷ ହିତାଧିକାରୀଙ୍କୁ 3500 ଟଙ୍କା ଦେବାକୁ ବଜେଟ୍ରେ ସ୍ଥିରୀକୃତ କରାଯାଇଅଛି। ତେବେ ରାଜ୍ୟରେ ଅତ୍ୟାବଶ୍ୟକ ସାମଗ୍ରୀର ଦରବୃଦ୍ଧିକୁ ବିଧାୟକ ସରକାରଙ୍କ ଉପରେ ଲଦି ଏଡ଼ାଇ ଯାଇଥିଲେ। ତେବେ ଏହି ଜନଜାଗରଣ ସମାବେଶରେ ଜିଲ୍ଲା ସଭାପତି ପୂର୍ବତନ ମନ୍ତ୍ରୀ ଜ୍ୟୋତିପ୍ରକାଶ ପାଣିଗ୍ରାହୀ, ନଗର ସଭାପତି ସୁରଜିତ ଘୋଷ, ସାଂସଦ ପ୍ରାର୍ଥୀ ଲେଖାଶ୍ରୀ ସାମନ୍ତ ସିଂହାର, ବ୍ଲକ ଅଧ୍ୟକ୍ଷ ମାନସ କୁମାର ଜେନା, ଜିଲ୍ଲା ପରିଷଦ ଉପସଭାପତି ଅନୁସୟା ପ୍ରଧାନ, ମ୍ୟୁନିସିପାଲିଟି ଅଧ୍ୟକ୍ଷ ପ୍ରଦୀପ କୁମାର ପ୍ରଧାନ, ବିଜୟ ରଣା, ବିଜେଶ ରଣା, ମଧୁସୂଦନ ସେନାପତି, ଅବଦୁଲ ରହିମ, ଅଜୟ ମହାନ୍ତି, ଅନୁରଞ୍ଜନ ଦେ, ଅରୁଣ ସେନାପତି, ତପନ ଦାସ ପ୍ରମୁଖ ନେତୃମଣ୍ଡଳୀ ଉପସ୍ଥିତ ରହି ବକ୍ତବ୍ୟ ପ୍ରଦାନ କରିଥିଲେ।
ଗ୍ରିଭେନ୍ସ ଡେ ଥିଲା ଆମ ପଞ୍ଚାୟତରେ। ଆମେ ବିଭିନ୍ନ ପ୍ରକାର କାର୍ଯ୍ୟ, ଯାହାର ଘର, ଆମର ରାସ୍ତା ଗମନାଗମନ ପାଇଁ, ପାଣି ପାଇଁ। ମୁଁ ଏବେ ପର୍ଯ୍ୟନ୍ତ କମ୍ପ୍ଲେନ୍ ଦେଇନାହିଁ। ମୁଁ ଗୋଟେ ରାଜସ୍ୱ ପାଇଁ ବୋଲିକରି କମ୍ପ୍ଲେନ୍ ଦେବି। ଆମ ଆଦିବାସୀ ଲୋକମାନେ, ହରିଜନ ଲୋକମାନେ, ସେମାନେ ନେଇକି ଅଫିସ୍ ବେରରେ ଯାଇକରି କରିପାରୁନାହାନ୍ତି। ଗରଡ଼ିଆ ପଟ୍ଟା ଏବଂ ଦୁଇ ଖାତା ନମ୍ବର ଆମର ଜମିବାଡ଼ି, ସେଥିପାଇଁ ନେଇକି ଆମର ସରକାର ତରଫରୁ ସେମାନେ କଲେ ଆମେ ନେଇକି ଆମର ଲୋକ ନେଇକି ଦୁଇ ଖାତା ନମ୍ବର କରିପାରିବେ ବୋଲି ମୁଇଁ କମ୍ପ୍ଲେନ୍ ଦେବି ଏବେ।
ସବୁ ତ ମେନ୍ ଲୋକ ଆସିନାହାନ୍ତି, ତହସିଲଦାର ଆର୍ଆଇ ମାନଙ୍କୁ ପଠାଉଛନ୍ତି ଗ୍ରିଭେନ୍ସରେ। ଏମିତି ଗ୍ରିଭେନ୍ସରେ ଆମର ଲୋକମାନେ ପାଣି ହଉ କି ଯାହା ଯେତେ ସମସ୍ୟା ଇନ୍ଦିରାବାସ ପାଇଁ ଦେଲେ ମଧ୍ୟ ଆମର ଏଇ କାର୍ଯ୍ୟକାରୀ ହେଇପାରୁନାହିଁ। ଅଳିଆ ଗଦାରେ ଆମର ଯେତେ କମ୍ପ୍ଲେନ୍ ଦେଲେ ମଧ୍ୟ ଏଇ ଡଷ୍ଟ ଉପରେ ପଡ଼ୁଛି।
ଆଚ୍ଛା, ପଞ୍ଚାୟତରେ
ନା, ସେ ପ୍ରକାର କିଛି ହେଉନାହିଁ। ବିନା କାର୍ଯ୍ୟରେ ଅନିୟମିତତା ଗୁଡ଼ାଏ ହେଇଛି। ପାଖାପାଖି ପ୍ରାୟ 30 ଲକ୍ଷ ଟଙ୍କା ଖଣ୍ଡେ ପଞ୍ଚାୟତ ଭିତରେ ଅନିୟମିତତା ହେଇଛି, ଯେଉଁଟାକି ଏବେ ପର୍ଯ୍ୟନ୍ତ କୌଣସି କାର୍ଯ୍ୟ ହେଇନାହିଁ। ତାକୁ ଦେଖାଇ କରି ବିଲ୍ ବାବଦ ନେଇଯାଇଛନ୍ତି। ଏ ପ୍ରକାର ପଞ୍ଚାୟତ ଭିତରେ ବହୁତ କିଛି ଟଙ୍କା ଆତ୍ମସାତ କରିଦେଇଛନ୍ତି, ପ୍ରାୟ 30 ଲକ୍ଷରୁ ଉର୍ଦ୍ଧ୍ୱ।
30 ଲକ୍ଷ ଟଙ୍କା ଯୋଉ
ହଁ, ସମସ୍ତେ ଜାଣିଛନ୍ତି, ମାତ୍ର ଆମେ ଲିଖିତ ଭାବେ ଦେଇଛୁ, ତାଙ୍କେ ଏକ୍ସନ୍ ନେଉନାହାନ୍ତି। କୌଣସି ପିଓ ହଉ, ସରପଞ୍ଚ ହଉ ବା ବିଡ଼ିଓ ମଧ୍ୟ କିଛି ତାର ତନାଘନା କରିପାରୁନାହାନ୍ତି।
ବର୍ତ୍ତମାନ ଆପଣ ଯୋଉ
ସେଟା ମୁଁ ଇନକ୍ୱାରି କଲା ପରେ ମୁଁ କହିବି ବୋଲି କହୁଛନ୍ତି, ମାତ୍ର କ'ଣ ପଦକ୍ଷେପ ନେବେ ଆମେ ଜାଣିନୁ।
ବିଶେଷ
ବିଶେଷ ସମସ୍ୟା ଆଜ୍ଞା, ପାଣି ନେଇକି ବହୁତ ଆମର ପାଣିର ସମସ୍ୟା ଅଛି। ଆଜି ପର୍ଯ୍ୟନ୍ତ ମୁଁ ଯେତେ ମିଟିଂରେ ଆସୁଛି ପାଣିର, କାଲି ଚାରାଙ୍ଗୁଲ, ଅନ୍ଦ୍ରାଗୁଡ଼ା, କାଲପାଡ଼ି, ଆମ ପଞ୍ଚାୟତ ବିଭିନ୍ନ ଗ୍ରାମର ନେଇକି ପାଣିର କେ ନେଇକି ସର୍ଟ ଆଉଟ୍ କରୁନାହାନ୍ତି। ବିଡ଼ିଓ, RWSS ସବୁ କ୍ଷେତ୍ରରେ ଯାଇ ଆମେ ନେଇକି ଅଫିସ୍ ବେରକୁ ମଧ୍ୟ ନେଇକି ଅବଗତ କରାଯାଇଛି। ଆଜି ପର୍ଯ୍ୟନ୍ତ ନେଇକି କିଛି କରୁନାହାନ୍ତି ଆଜ୍ଞା। କ'ଣ ପାଇଁ ଆମର ପଞ୍ଚାୟତକୁ ଅଣଦେଖା କରୁଛନ୍ତି?
ଆଚ୍ଛା।
ସାର୍ ଦେଖନ୍ତୁ, ଆମ ଏବେ ତ ନାଲକୋ ପ୍ରୋଜେକ୍ଟ ଅଛି। ନାଲକୋ ଆମକୁ ପାଣି ଦେବି, ରାସ୍ତା ଦେବି, ଗମନାଗମନ ଦେବି ବୋଲେ କିଛି ଏ ପର୍ଯ୍ୟନ୍ତ ନେଇକି ଦେଇନାହିଁ। ଆମର ନେଇକି ଜମି ବାଡ଼ି ସବୁ ନେଇଗଲା। ବର୍ତ୍ତମାନ ଏଚ୍ ଏଲ୍ କଥା, ଏଚ୍ ଏଲ୍ ଆମର ଜମି ବାଡ଼ି ସବୁ ନେଲା, ବୁଡ଼ି ଅଞ୍ଚଳ ନେଇଗଲା। ମାତ୍ର ଆମକୁ ନେଇକି ଏଚ୍ ଏଲ୍ର ସାହାଯ୍ୟ ପାଉଛୁ କି ଆମ ନାଲକୋର ସାହାଯ୍ୟ ପାଉଛୁ? ମାତ୍ର BSNL କହିଲେ ନେଇକି ଆମେ ଆଜି ପର୍ଯ୍ୟନ୍ତ ନେଇକି ଆମ ପଞ୍ଚାୟତ ଆଗରେ ନେଇକି BSNL tower ଦେଖିପାରୁନୁ କି ଜିଓ ଟାୱାର ଦେଖିପାରୁନୁ। ପଞ୍ଚାୟତ ଅଫିସରେ ଆସୁଛୁ, ମାତ୍ର ଏଇଠି ଅଫିସର ଆସୁଛନ୍ତି। ଏତେ ପ୍ରକାର ନେଇକି ଆମେ ଅଭିଯୋଗ ଦେଲେ ମଧ୍ୟ ଅଫିସର ମିଶା କେୟାର ନେଉନାହାନ୍ତି, ଆମର ଚାରାଙ୍ଗୁଲ ପାଇଁ ନେଇକି ଦୃଷ୍ଟି ଦେଉନାହାନ୍ତି। ଏବେ ମଧ୍ୟ ନେଇକି ମୁଁ ଅଫିସରକୁ କଥା ହେଲି, ଆପଣ ନେଇକି ଇଟିରୁ ଫୋନ୍ ଲଗାନ୍ତୁ ସାର୍, ତେବେ ନେଇକି ଆପଣ ଜାଣିପାରିବେ। ଏ ସମ୍ମୁଖୀନ ନେଇକି ଆମେ 30-40 ବର୍ଷରୁ ସମ୍ମୁଖୀନ ହୋଇ ଆସିଛୁ। ଏଇଟା ନେଇକି ତୁରନ୍ତ କର ବୋଲିକରି ଏବେ କହିଛୁ। ଆଗାମୀ ଦିନରେ କ'ଣ କରିବେ, ନହେଲେ ଆଉ ଆମେ ରାଜରାସ୍ତାରେ ଓହ୍ଲାଇବୁ ବୋଲି ଆମେ ପଞ୍ଚାୟତବାସୀ ନିଷ୍ପତ୍ତି ନେଇଛୁ ସାର୍।